ବାହିବା ଯେମନ୍ତ, ଗୁରୁ ବିନା ଏହି ପ୍ରାଣ ମହିରେ ତେମନ୍ତ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ବିନା ନାବିକରେ ନାବ ବାହିବା ଯେମନ୍ତ, ଗୁରୁ ବିନା ଏହି ପ୍ରାଣ ମହିରେ ତେମନ୍ତ।
ସେମନ୍ତ।
ନଦୀରେ ବଢି ଆସିଛି, ଡଙ୍ଗା ଅଛି, ନାଉରିଆକୁ ନ ନେଇକିରି ଆମେ ଯଦି ଡଙ୍ଗାଟି ବାହିବା, ଆମେ ନିଜେ ଯିବା ଡଙ୍ଗାଟା ବାହିକିରି, ତାହେଲେ କଣ ହବ? ନଦୀ ମଝିରେ ଡଙ୍ଗାଟି
ବୁଡ଼ି ଯାଇପାରେ।
ଏଣୁ ବିନା ନାବିକରେ ନାବ ବାହିବା ଯେମନ୍ତ, ଗୁରୁ ବିନା ଏହି ପ୍ରାଣ ମହିରେ ତେମନ୍ତ।
ସେମନ୍ତ।
ବିନା ଗୁରୁରେ, ଗୁରୁଙ୍କ ଠାରୁ ଯଦି ଆମେ ଦୀକ୍ଷା ଗ୍ରହଣ ନ କରିବା, ଏ ଭବସାଗର ଭିତରେ ଡଙ୍ଗା ଯେମିତି ନଦୀରେ ଭବସାଗରରେ ବୁଡ଼ିଲା ଭଳି ଆମେ ମଧ୍ୟ ଏ ଭବସାଗର ଭିତରେ ବୁଡ଼ିକିରି ରହିଯିବା। ତେଣୁ ଜୀବର ଉଦ୍ଧାର ପାଇଁ ଆମେ ଗୁରୁ ଦୀକ୍ଷା ଗ୍ରହଣ କରିବାକୁ ପଡ଼େ। ଗୁରୁ କଣ କରନ୍ତି ନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ ବିନା ଏହି ପ୍ରାଣ ମହିରେ ତେମନ୍ତ। ଆମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଅର୍ଥ କଣ କରିବା?
କଣ?
ଯିଏ କି ଗୁରୁ ସିଏ ବ୍ରହ୍ମା, ଯିଏ କି ଗୁରୁ ସିଏ ଯିଏ କି ଗୁରୁ ସିଏ ମହେଶ୍ୱର।
ବିଷ୍ଣୁ,
ନା ନାହିଁ?
ହଁ।
କିନ୍ତୁ ନାହିଁ। ବ୍ରହ୍ମା କିଏ, ବିଷ୍ଣୁ କିଏ, ମହେଶ୍ୱର କିଏ?
କିଏ?
ନା ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ମହେଶ୍ୱର ହଉଛନ୍ତି ସଂହାରକର୍ତ୍ତା।
ସଂହାରକର୍ତ୍ତା।
ଆଚ୍ଛା, ସୃଷ୍ଟିକର୍ତ୍ତା କଣ? ଯିଏ ସୃଷ୍ଟି କରନ୍ତି। ବ୍ରହ୍ମାଙ୍କର ନାଁ ହେଲା ପଦ୍ମଯୋନି। ଏ ସଂସାରରେ ଆମକୁ ସୃଷ୍ଟି କରିଛି କିଏ? ସେ ମା 10 ମାସ ଗର୍ଭରେ ଧରିଲା, ପଦ୍ମରେ ଧାରଣ କଲି, ପଦ୍ମରେ ଧାରଣ କଲା, ପୁଣି ତାର ଯୋନିରେ ଆମକୁ ଜାତ ବ୍ରହ୍ମା ହେଲେ ପଦ୍ମଯୋନି, ମା ହଉଛି ପଦ୍ମଯୋନି।
ମା। କଲା। ହଁ ହଁ।
ଏଣୁ ସୃଷ୍ଟିକର୍ତ୍ତା ହଉଛି କିଏ? ସେ ଆମର ମା।
ମା।
ଆମକୁ ସୃଷ୍ଟି କରିଛି କିଏ?
ମା।
ମା। ଏଣୁକରି ପ୍ରଥମ ଗୁରୁ ହଉଛନ୍ତି ଆମର ମା। ଆମ ମୁଖରେ କଥା କହିବାର ଶିଖେଇଛି କିଏ?
ମା।
ମା। ଆମକୁ କହିଲା ବାପା ଇଏ ତୋର ବାପା ବୋଲି ଡାକେ, ମା କହିଲା ଆମେ ତାକୁ ଡାକିଛେ। ବାପା ବୋଲି କାହା ପାଖରେ ସାର୍ଟିଫିକେଟ ନାଇଁ ଅଛି କି?
ନାହିଁ।
ଜଣେ କିଏ ଦେଖେଇ ପାରିବେ କି ମୁଁ ଅମକ ପିଲାର ବାପା ବୋଲିକିରି କଣ ସାର୍ଟିଫିକେଟ ଆମ ପାଖରେ ଥିଲା କି? ନାହିଁ। ମା ତାକୁ କହିଦେଲା ଇଏ ତୋର ବାପା, ତୁ ଡାକେ, ସେ ଆମକୁ ଡାକିଲା। ଏଣୁ ଶିଖେଇଲା କିଏ?
ମା।
ମା। ଏଣୁ ପ୍ରଥମ ଗୁରୁ ହଉଛି ମା।
ମା।
ସିଏ ହେଲେ ଗୁରୁ ବ୍ରହ୍ମା। ଯିଏ କି ମା ସିଏ ହଉଛନ୍ତି ବ୍ରହ୍ମା। ଗୁରୁ ବ୍ରହ୍ମା। ଗୁରୁ ବିଷ୍ଣୁ କିଏ?
କିଏ?
ନା ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା। ଆମକୁ ପାଳି ପୋଷିକିରି ବଡ କରିଛନ୍ତି କିଏ?
ବାପା।
ବାପା। ନିଜେ ନ ଖାଇ, ନିଜେ ଭଲ ନ ପିନ୍ଧି, ମୋ ପିଲାମାନଙ୍କୁ ପିନ୍ଧେଇବି, ଭଲ ପଢେଇବି, ଭଲ ମଣିଷ କରିବି ବୋଲିକିରି ସାରା ଜୀବନ ଯିଏକି ତ୍ୟାଗ କରିଦେଇଛି, ସିଏ ହଉଛନ୍ତି କିଏ?
ବାପା।
ବାପା। ସିଏ ହଉଛନ୍ତି ବିଷ୍ଣୁ, ପାଳନକର୍ତ୍ତା ନା ନାହିଁ?
ହଁ।
ଗୁରୁଦେବ ମହେଶ୍ୱର। ମହେଶ୍ୱର କିଏ?
କିଏ?
ଯିଏ ଜ୍ଞାନଦାତା, ଆଚାର୍ଯ୍ୟ। ଆମେ କିଛି ଜାଣିନଥିଲେ, ପାଠ ପଢି ନଥିଲେ, ଅକ୍ଷର ଶିଖି ନଥିଲେ, ଖଡି ଧରି ପ୍ରଥମରେ ଆମକୁ ଯିଏ ଜ୍ଞାନର ଶିକ୍ଷା
ଦେଲେ,
ଯିଏକି ଜ୍ଞାନର ଆଲୋକ ଦେଇଛନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଅଞ୍ଜନ ଶଳା, ଯିଏକି ଜ୍ଞାନର ଅଞ୍ଜନ ଦେଇକିରି ଚକ୍ଷୁର ଉନ୍ମୀଳିତ କରେଇକିରି ଆମର ଅଜ୍ଞାନ ଅନ୍ଧକାରରୁ ଦୂରକୁ ଆମକୁ ଯିଏକି ନେଇଛନ୍ତି ଆଲୋକକୁ, ସିଏ ହଉଛନ୍ତି ଆମର ଆଚାର୍ଯ୍ୟ ବା ଗୁରୁ, ଯିଏ ଆମକୁ ବିଦ୍ୟା ଶିକ୍ଷା ପାଠ ଟିକେ ପଢେଇଛନ୍ତି। ସିଏ ହଉଛନ୍ତି ଈଶ୍ୱର। ପୁଣି ଆଉ ଜଣେ କିଏ ଗୁରୁ?
କିଏ?
ନା ଗୁରୁ ସାକ୍ଷାତ ପରମ ବ୍ରହ୍ମ। ପରମ ବ୍ରହ୍ମ କିଏ? ମୁଁ କିଏ? ଏ ଆତ୍ମାର ଗତି କଣ? ଯିଏକି ଆମକୁ ମାର୍ଗଦର୍ଶନ କରନ୍ତି। ଜଣେ ହେଲେ ଶିକ୍ଷା ଗୁରୁ, ଆଉ ଜଣେ ହେଲେ ଦୀକ୍ଷା ଗୁରୁ। ଜୀବାତ୍ମାର ମୁକ୍ତି ପାଇଁ ଯିଏ ପରମାତ୍ମାଙ୍କୁ ନିକଟତର କରାନ୍ତି, ସିଏ ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ। ଜୀବନରେ ଯଦି ଏ ଗୁରୁକୁ ଆମେ ଧାରଣ କରିବାନି, ସାମାଜିକ ସଂସାରରେ ଚଳିଲେ, ମାଠୁ ଆସିଲେ ଜନ୍ମ ହେଲେ, ବାପା ପାଳି ପୋଷିକିରି ବଡ଼ କଲେ, ଆଚାର୍ଯ୍ୟ ଗୁରୁ ଆମକୁ ବିଦ୍ୟା ଶିକ୍ଷା ଦେଲେ ସତ, କିନ୍ତୁ ଆତ୍ମାର ମୁକ୍ତି ମାର୍ଗ ପାଇଁ ଆମକୁ ଜଣାଉଥିଲେ ଗୁରୁ ଦରକାର। କିଏ? ଯିଏକି ଗୁରୁ ସାକ୍ଷାତ ପରମ
ବ୍ରହ୍ମ।
ପରମ ବ୍ରହ୍ମ କିଏ, ଆମେ କିଏ, ଏ ସମ୍ବନ୍ଧରେ ଯିଏକି ପରମ ବ୍ରହ୍ମକୁ ଯିଏ ସାକ୍ଷାତ କରାନ୍ତି, ତାର ମାର୍ଗଦର୍ଶନ କରାନ୍ତି, ସେ ହେଉଛନ୍ତି ଆମର ଦୀକ୍ଷା ଗୁରୁ।
ଗୁରୁ।
ଏଣୁ ଗୁରୁ ବିନା ମହି ପ୍ରାଣ, ଗୁରୁ ବିନା ଏହି ପ୍ରାଣ ମହିରେ ତେମନ୍ତ। ଯୋଉ ଆତ୍ମାକୁ ଆମକୁ ଉଦ୍ଧାର କରିବା ପାଇଁ ଯୋଉ ଗୁରୁ ଆମକୁ ମାର୍ଗ ଦେଖାନ୍ତି, ଯଦି ନ ଧରିବା, ଡଙ୍ଗା ଯେମିତି ପାଣିରେ ବୁଡ଼ିଲା ଭଳି ଆମେ ମଧ୍ୟ ବୁଡ଼ିଯିବା। ହଉ, ଟିକେ ଯିବା ଆମର ସିନ୍ଧୁକ କଥାଟା ଯୋଉ ଥିଲା, ଏଥର ଯିବା। ପଞ୍ଚ ପାଣ୍ଡବ ଚାଲିଲେ, ସ୍ୱର୍ଗାରୋହଣ ଗଲେ। ପରୀକ୍ଷିତ ମହାରାଜା ହସ୍ତିନା କଟକରେ ରାଜା ହେଲେ।
ଆଚ୍ଛା।
କିନ୍ତୁ ତାଙ୍କର ମନଟା ରହିଲା କୋଉଠି?
କୋଉଠି?
ସିନ୍ଧୁକ ଉପରେ। କାହାର? ପରୀକ୍ଷିତ ମହାରାଜାଙ୍କର ମନଟା ରହିଲା ସିନ୍ଧୁକଟା ଉପରେ।
ହଁ ହଁ।
ଯିବା ସମୟରେ ମୋ ପିତାମହ ଧର୍ମ ଯୁଧିଷ୍ଠିର କାହିଁକି ମତେ ବାରଣ କରିଥିଲେ? ଯୋଉ ବିଷୟଟା ମୁଁ କହୁଥିଲି ଆଗରୁ, ବାପା ଲଗେଇଥିବା ତାଳ ପୁଅକୁ ଆସୁଛି କହିନଥିଲି କି ପୂର୍ବରୁ, ସେ ବିଷୟଟା ଟିକେ ଆଲୋଚନା କରିବା।
କାଳ,
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ପରୀକ୍ଷିତ ମହାରାଜାଙ୍କର ମନଟା ବାରମ୍ବାର ଉଙ୍କି ମାରିଲା।
ଆଚ୍ଛା।
ଯେ ମତେ ସିନ୍ଧୁକଟା ଖୋଲିବାକୁ କାହିଁକି ମନା କରିଛନ୍ତି, କଣ ଅଛି ସିନ୍ଧୁକରେ?
କଲେ,
ଆପଣମାନଙ୍କ ଭିତରେ ଲକ୍ଷ୍ୟ କରୁଥିବେ, ଗୋଟେ ବିଷୟଟି କିଛି ଯଦି ଆପଣଙ୍କର ସନ୍ଦେହ ଆସିଲା, ମନଟା ଯାକ ସେଇଠି ରହିବ ନ ଜାଣିବା ପର୍ଯ୍ୟନ୍ତ ନା ନାହିଁ। ପରୀକ୍ଷିତ ମହାରାଜାଙ୍କର ମନଟା ରହିଲା କୋଉଠି?
ସିନ୍ଧୁକରେ।
ସିନ୍ଧୁକ ଉପରେ। କଣ ଏ ଭିତରେ ଏମିତି ଅଛି ଯେ ଯିବା ସମୟରେ ମତେ କାହିଁକି ମନା କଲେ ସିନ୍ଧୁକଟା ଖୋଲିବା ପାଇଁ? ଆଉ ମନଟା ତାଙ୍କର ଧୈର୍ଯ୍ୟ ଧରି ପାରିଲେନି। ପରୀକ୍ଷିତ ମହାରାଜା ଧୈର୍ଯ୍ୟ ଧରି ପାରିଲେ ନାହିଁ। ଯାହା ହଉନା କାହିଁକି ମତେ ମନା କରିଛନ୍ତି, କିନ୍ତୁ ଯାହାହେଲେ ମଧ୍ୟ ସିନ୍ଧୁକଟା ମୁଁ ଖୋଲିବି। ସେଇଦିନ କଣ କରୁଛନ୍ତି? ସିନ୍ଧୁକଟାକୁ
ଖୋଲି ଦେଇଛନ୍ତି।
ଖୋଲି ଦେଇଛନ୍ତି ପରୀକ୍ଷିତ ମହାରାଜା। ଖୋଲିବା ସମୟରେ ତା ଭିତରେ ଥିଲା କଣ?
କଣ?
ଗୋଟେ ସୁବର୍ଣ୍ଣର ମୁକୁଟ।
ଆରେ ରେ ରେ।
ଗୋଟେ ସୁନାର ମୁକୁଟଟି ଥିଲା।
ହଁ ହଁ।
ଆଉ କିଛି ନାହିଁ। ଆରେ, କାହିଁକି ମତେ ମନା କରୁଥିଲେ? କିଛି ତ ନାହିଁ ଏଥିରେ, ଗୋଟେ ସୁବର୍ଣ୍ଣ ମୁକୁଟଟା ଅଛି, ମତେ କାହିଁକି ମନା କରିଥିଲେ? କେତେ ସୁନ୍ଦର ଲାଗିଲେ ତାଙ୍କୁ, ଲୋଭ ଲାଗିଗଲା।
ହଁ ହଁ।
କାହାକୁ?
ପରୀକ୍ଷିତ ମହାରାଜାକୁ।
ସେଇଦିନ କଣ କଲେ ସିଏ? ଯୋଉ ସୁବର୍ଣ୍ଣ ମୁକୁଟଟା ଥିଲା ସିନ୍ଧୁକ ଭିତରେ, ସେ ସୁବର୍ଣ୍ଣ ମୁକୁଟଟାକୁ ସେ କଣ କରିଛନ୍ତି? ମସ୍ତକରେ ଧାରଣ ଯାଇଛନ୍ତି ମୃଗୟା।
କରିଛନ୍ତି,
ତା ପୂର୍ବରୁ କଣ ହେଇଛି? ପରୀକ୍ଷିତ ମହାରାଜାଙ୍କ ଶାସନ କାଳରେ କଳିର ପ୍ରବେଶ ହେଇଛି। ପରୀକ୍ଷିତ ମହାରାଜା ନିଶାର୍ଥରେ ଯାଉଛନ୍ତି ଭ୍ରମଣ କରିବା ପାଇଁ,
ହଁ ହଁ।
ରାଜ୍ୟର ଭଲ ମନ୍ଦ ବୁଝିବା ପାଇଁ।
ଆଚ୍ଛା।
ଗୋଟିଏ ପାଦରେ ଗୋଟିଏ ବୃଷଭ ଛିଡା ହେଇଛି, ଗାଈଟିଏ ଧାର ଧାର ଆଖିରୁ ଲୁହ ବହୁଛି। ଆପଣ ଜାଣିଛନ୍ତି, ଯେତେବେଳେ ପୃଥିବୀରେ ଗାଈର ଆଖିରୁ ଲୁହ ବହିବ, ସେଦିନ ପୃଥିବୀ ଧ୍ୱଂସ ଆଡ଼କୁ ଯିବ। ପରୀକ୍ଷିତ ମହାରାଜା ଦେଖିଲେ ଗାଈଟିଏ କାନ୍ଦୁଛି, ଗୋଟିଏ ବୃଷଭ ଗୋଟିଏ ପାଦରେ ଛିଡା ହେଇ ତାକୁ ସାନ୍ତ୍ୱନା
ଦଉଛି।
ଜଣେ କଳା ପୁରୁଷ, ବିରାଟ କାୟ ଗୋଟେ କଳା ପୁରୁଷ ଚାବୁକରେ ତାକୁ ଏ ବୃଷଭକୁ ପ୍ରହାର କରୁଛି। ପରୀକ୍ଷିତ ମହାରାଜା ଆଶ୍ଚର୍ଯ୍ୟ ହେଲେ, କିଏ ପୁରୁଷ, କାହିଁକି ଗୋଟେ ଏକ ପାଦରେ ଛିଡା ହେଇଥିବ ଗୋଟେ ବୃଷଭକୁ ପ୍ରହାର କରୁଛି?
ହଁ ହଁ।
ପହଞ୍ଚିଲେ, ପଚାରିଲେ, ତୁ କିଏ କହ, କାହିଁକି ବୃଷଭ ତୋର କଣ ଅପରାଧ କରିଛି? ସେ କହିଲା, ମୁଁ ହଉଛି କଳି। ଏ ବୃଷଭ କିଏ? ନା ବୃଷଭ ହଉଛି ଧର୍ମ। ଗାଈ କିଏ?
କିଏ?
ଗାଈ ହଉଛି ପୃଥିବୀ। ଗାଈ ହଉଛି ପୃଥିବୀ। କଳିର ପ୍ରବେଶ। କଳି କହୁଛି ନା, ଗୋଟିଏ ପାଦର ଅର୍ଥ କଣ? ଧର୍ମର ସତ୍ୟରେ ଥିଲା ଚାରି ପାଦ, ତୃତୀୟରେ ଆସିଲା ତିନି ପାଦ, ଗୋଟିଏ ପାଦ କ୍ଷୟ ହେଇଗଲା। ଦ୍ୱାପରରେ ଆଉ ଦି ପାଦ କ୍ଷୟ ହେଇଗଲା, ଆସିଲା ଦ୍ୱାପରରେ ଦୁଇ ପାଦ ରହିଲା।
ହଁ ହଁ।
କଳି ଆସିଲା ବେଳେ ତିନି ପାଦ କ୍ଷୟ ହେଲା, ମାତ୍ର ଆଉ ଗୋଟିଏ ପାଦ ରହିଛି ଧର୍ମର।
ଆଚ୍ଛା ଆଚ୍ଛା।
ସେ ଧର୍ମ ହଉଛନ୍ତି ନିଜେ ବୃଷଭ। ଯେତେବେଳେ କି କଳି କହିଲା, ବର୍ତ୍ତମାନ ମୋର ରାଜୁତି ଅଛି, ମୋ ଶାସନ ସମୟଟି, ଯୋଉ ଶାସନ ସମୟରେ କଳିର ପ୍ରବେଶ ହେଇଛି, ସେ କହିଲା ମୁଁ ବର୍ତ୍ତମାନ ଶାସନ କରିବି, ମତେ ଆପଣ ଏଇଠି ସ୍ଥାନ ପରୀକ୍ଷିତ ମହାରାଜା କହିଲେ, ନାହିଁ, ମୁଁ ଥିବା ପର୍ଯ୍ୟନ୍ତ ତୋର ଶାସନ ହେଇପାରିବ ନାହିଁ।
ଦିଅନ୍ତୁ।
ନା, ମୋର କଳିର ପ୍ରବେଶ ହେଇସାରିଛି, ମତେ ସବୁ ଜାଗା ନଦେଲେ କେତୋଟି ଜାଗା ଦିଅନ୍ତୁ। ଠିକ ଅଛି, ତାକୁ ଚାରୋଟି ଜାଗା ଦେଇଥିଲେ।
ଆଚ୍ଛା, କଣ କଣ ଚାରୋଟି ଜାଗା?
କଳି ମହାରାଜାକୁ ଚାରୋଟି ଜାଗା ଦେଇଥିଲେ।
କୋଉ କୋଉ ଚାରି ଜାଗା?
କୋଉଠି କୋଉଠି ଚାରୋଟି ଜାଗା ଦେଇଥିଲେ କଳିକି? ନା, ଯୋଉଠିକି ବେଶ୍ୟାଳୟ, ଆଉ ଯୋଉଠି ଦ୍ୟୁତ ଜୁଆ ଖେଳ, ଆଉ ଗୋଟେ ଅଛି କଣ ନା ଯୋଉଠି ଜୀବ ହିଂସା ପଶୁବଦ୍ଧ ହେଉଥିବ ସେଇଠି ରହିବୁ, ଆଉ ଗୋଟେ ରହିଲୁ କୋଉଠି ଦ୍ୟୁତ, ଜୀବହିଂସା, ବେଶ୍ୟା, ଆଉ ଗୋଟେ ଅଛି ମଦ୍ୟପ। ଏ ଚାରି ଜାଗାରେ ତୁ କେବଳ ବାସ କରିବୁ।
ହଁ ହଁ
କଳି କହିଲେ, ହଉ ପ୍ରଭୁ, ଆପଣଙ୍କ କଥା ଠିକ, କିନ୍ତୁ ଆଉ ଗୋଟିଏ ଜାଗାଟି ମତେ ଦିଅନ୍ତୁ, ଆଉ ଗୋଟିଏ ଜାଗା ମାଗୁଛି, ମତେ ଦିଅନ୍ତୁ।
ଆଚ୍ଛା।
କଣ ନା ଯୋଉଠି ସୁବର୍ଣ୍ଣ ରହିବ ମୁଁ ସେଠି ରହିବି। ଯୋଉଠି ସୁବର୍ଣ୍ଣ ରହିବ ମୁଁ ସେଠି ରହିବି।
ରହିବି।
ସେ କହିଲେ, ହଉ ଠିକ ଅଛି, ଯଦି ତୁ ମାଗୁଛୁ ଚାରି ପ୍ରକାରେ ସ୍ଥାନ ଦେଲା, ନିତ୍ୟ ଧର୍ମ ଯହିଁ ମେଳା, ଦୂତ ଯୁବତୀ ମଦ୍ୟପାନ, ପ୍ରାଣୀ ମାରଣେ ଯେବା ସ୍ଥାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଚାରି ପ୍ରକାର ସ୍ଥାନ ଦେଲା ପରୀକ୍ଷିତ ମହାରାଜା, ଚାରୋଟି ସ୍ଥାନ ଦେଲେ। କୋଉଠି ନା ନିତ୍ୟ ଅଧର୍ମ ଯହିଁ ମେଳା, ଯୋଉଠି ଯୋଉଠି ସେ ସ୍ଥାନ ରହିବୁ। କଣ କଣ ନା ଦ୍ୟୁତ ଯୁବତୀ ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ, ମିଥ୍ୟା ବସଇ ଦ୍ୟୁତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ, ପ୍ରାଣୀ ମାରଣ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ, ଏ ପାଞ୍ଚ ସ୍ଥାନ ତାକୁ ଦେଲା ଯହିଁ ଅଧର୍ମ ସଙ୍ଗମେଳା।
କଣ?
ଯୋଉଠି ଅଧର୍ମ ଅଛି ତୁ ସେଇଠି
ରହିବୁ।
କୋଉଠି କୋଉଠି?
କୋଉଠି କୋଉଠି?
ଦ୍ୟୁତ କ୍ରୀଡ଼ା, ବେଶ୍ୟା ସଙ୍ଗ, ମଦ୍ୟପାନ, ପ୍ରାଣୀ ମାରଣ, ଜୀବ ହତ୍ୟା। ଆଉ ଗୋଟେ ଜାଗାଟି ମାଗିଲା, ମତେ ସୁବର୍ଣ୍ଣ ଯୋଉଠି ଅଛି ସେଇଠି ସେଠି ମଧ୍ୟ ଅଧର୍ମ।
ଦିଅ।
ଠିକ ଅଛି, ତଥାସ୍ତୁ ବୋଲି କହିଦେଲେ। ଚିନ୍ତା କରନ୍ତୁ କଥାଟା କେମିତି ଆସିଲା। ଇଏ ସୁବର୍ଣ୍ଣରେ ରହିବା ପାଇଁ କଳିକି ଆଦେଶ ଦେଇଛନ୍ତି ପରୀକ୍ଷିତ ମହାରାଜା। ସେଦିନ ସିଏ ଲୋଭରେ କଣ କରିଛନ୍ତି, ସୁବର୍ଣ୍ଣ ମୁକୁଟଟା ଯୋଉ ସିନ୍ଧୁକ ଭିତରେ ଥିଲା, ଏ ମୁକୁଟଟା ଲଗେଇ ଯାଇଛନ୍ତି ମୃଗୟା। ନିଘଞ୍ଚ ଅରଣ୍ୟ ବୁଲୁଛନ୍ତି କାନନ ମଧ୍ୟରେ। ଗ୍ରୀଷ୍ମ ଋତୁ, ତୃଷାତୁର, ଦେଖିଲେ ପାଖରେ ନାହିଁ ଜଳ, ଆଶ୍ରମ ଟିକେ ଦେଖିଲେ। ପହଞ୍ଚିଲେ ଆଶ୍ରମ ନିକଟରେ। ଆଶ୍ରମ ଥିଲା କାହାର?
କାହାର?
ଶମୀକ ଋଷିଙ୍କର ଆଶ୍ରମ ଥିଲା। ପୁଅ ଶୃଙ୍ଗୀ ଯାଇଛନ୍ତି ସ୍ନାନ କରିବାକୁ। ଶମୀକ ଋଷି ସମାଧିସ୍ଥରେ ବସିଛନ୍ତି, ଧ୍ୟାନରେ ବସିଛନ୍ତି।
ଆଚ୍ଛା।
ଋଷିମାନେ ଯେତେବେଳେ ଧ୍ୟାନରେ ବସନ୍ତି, ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ଲୀନ ହେଇଯାଏ। ଚେତନ ଅବସ୍ଥା ନଥାଏ, ସମାଧି ଅବସ୍ଥାରେ ଥାନ୍ତି ଶମୀକ ଋଷି। ପହଞ୍ଚିଗଲେ ପଣ୍ଡୁ ମହାରାଜ, ପରୀକ୍ଷିତ ମହାରାଜା, ଜଳ ଦିଅ, ଜଳ ଦିଅ। କିନ୍ତୁ ଏ ତ ସମାଧିସ୍ଥ। କିଏ? ଶମୀକ ଋଷି ତ ସମାଧିସ୍ଥ ହେଇଛନ୍ତି। ଶୁଣିବାକୁ ନାହିଁ, କାହିଁକି ନା ସେ ଚେତନ ଶକ୍ତି ଥିଲେ ତ, ସେ ତ ସମାଧିସ୍ଥ ହେଇଛନ୍ତି। ସେଠି କଲେ କଣ, ଯେତେବେଳେ ଦେଲେନି, ପରୀକ୍ଷିତ ମହାରାଜା କଣ କଲେ?
କଣ କଲେ?
କ୍ରୋଧ ହେଇଗଲେ, ରାଗିଗଲେ। ପ୍ରଚଣ୍ଡ କ୍ରୋଧେ କାଳ ବଳେ ଗୋବିନ୍ଦ, ମୃତ ଉରଗ ଧନୁ ହୁଳେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କାଳ ବଳେ। ଦେଖନ୍ତୁ କାଳର କେମିତି କବଳିତ ହେଇଗଲା ତାଙ୍କୁ। ଯୋଉ କଳି ଚାହୁଁଥିଲା କେତେବେଳେ ଟିକିଏ ଛିଦ୍ର ଟିକେ ମିଳିଲେ ମୁଁ ପ୍ରବେଶ
କରିବି,
କିନ୍ତୁ ଏତେ ପୁଣ୍ୟବନ୍ତ ରାଜା ଯେ କଳି ପ୍ରବେଶ କରିପାରୁନଥିଲା। ନିଜେ ପରୀକ୍ଷିତ ମହାରାଜା ତାକୁ ଦେଇଥିଲେ କଣ, ସୁବର୍ଣ୍ଣରେ ତୁ ରହିବୁ।
ହଁ।
ସେଦିନ ଜରାସନ୍ଧର ସୁବର୍ଣ୍ଣ ମୁକୁଟଟା ପିନ୍ଧିକିରି ସିଏ ଯାଇଛି। ସେ ମୁକୁଟଟା ଥିଲା କାହାର ନା ଜରାସନ୍ଧର। ସେଥିପାଇଁ ତାକୁ ଧର୍ମ ଯୁଧିଷ୍ଠିର ମନା କରିଥିଲେ, ଏ ସିନ୍ଧୁକଟା ତୁ ଖୋଲିବୁ ନାହିଁ।
ନାହିଁ
ଭଗବାନ କୃଷ୍ଣ, ଅର୍ଜୁନ ଆଉ ଭୀମ ଏ ତିନି ଜଣ ବ୍ରାହ୍ମଣ ବେଶରେ ଯାଇକିରି ଜରାସନ୍ଧକୁ ମାରିଥିଲେ। ଭୀମ ମାରିଥିଲେ, ମାରିବା ପରେ ମୁକୁଟଟାକୁ ତାର ବଳତ୍କାର ଆଣିଥିଲେ ଭୀମ। କାର? ଜରାସନ୍ଧର।
ଆଚ୍ଛା।
ମଗଧ ରାଜ୍ୟରେ ରାଜା କରିଲେ ତା ପୁଅ ସହଦେବକୁ, କିନ୍ତୁ ତାର ମୁକୁଟଟାକୁ ଏ ବଳତ୍କାର ଧରି ଆସିଲେ। ଧର୍ମ ଯୁଧିଷ୍ଠିର କହିଲେ, କାହିଁକି ଭୁଲ କଲୁ ରେ ବାପା? ତାକୁ ରାଜ୍ୟ ଦେଲୁ, ସିଂହାସନ ଦେଲୁ, ତା ବାପାର ମୁକୁଟ ଉପରେ ପୁଅର ଅଧିକାର ଥିଲା।
ହଁ।
ଲୋଭ ଲାଗିଲା ତତେ, କାହିଁକି ମୁକୁଟ ଆଣିଲୁ?
ଆଣି
ହଉ, ଭୁଲ ତ କରିଛୁ, ଏ ମୁକୁଟକୁ କେହି ମଧ୍ୟ ଧାରଣ କରିବାକୁ ହବ ନାହିଁ ବୋଲି କହିକିରି ସିନ୍ଧୁକ ଭିତରେ ତାକୁ ଜଉମୁଦ ଦେଇକିରି
ରଖିଥିଲେ।
ଦେଖନ୍ତୁ ସେ କାଳ କେମିତି ଗତି କୁଆଡେ ଆସୁଛି ଯେ। ଗଲାବେଳେ ପରୀକ୍ଷିତ ମହାରାଜାକୁ ମନା କରିଥିଲେ, ଇଏ ଗୋଟେ ପାପୀର ମୁକୁଟ। ପାପୀର ଯଦି ମୁକୁଟଟା ତା ମସ୍ତିଷ୍କରେ ଯାହା ଚିନ୍ତାଧାରା ଥିବ, ସେ ମୁକୁଟରେ ମଧ୍ୟ ଯିଏ ଧାରଣ କରିବ ଏ ପାପ ଚିନ୍ତାଟା ତା ପାଖରେ ପ୍ରବେଶ
କରିବ।
ଆପଣମାନେ ଏଇଟା ଗୋଟେ କଥା ଜାଣିଥାନ୍ତୁ, ମନ୍ଦିରକୁ ଗଲେ ଆମ ଚପଲ ହୁଲଟା କିଏ ନେଇଗଲେ କାହା ଚପଲ ହୁଲଟି ଆମେ ଘିନି ଆଣୁଛେ? ଭୁଲ। ଆମ ଚପଲ ହୁଲଟା କିଏ ନେଇଗଲେ ଅନ୍ୟ ଜଣଙ୍କର ଚପଲ ହୁଲଟି ଆମେ ଧରି ଆସୁଛେ।
ହଁ।
ହୁଏତ ଗୋଟେ ପାପୀର ଯଦି ଚପଲ ହେଇଥିବ, ସେ ପାଦ ଯଦି ଆମର ଶିର ପ୍ରଶିର ଆମ ମସ୍ତକକୁ କାମ କରୁଛି, ହୁଏତ ତା ପ୍ରଭାବ ଆମ ଉପରେ ନ ପଡିବ, କିଏ କହିବ? ଏଣୁ କୌଣସି କାଳେ କାହାର ମଧ୍ୟ ବ୍ୟବହାର ଜିନିଷ ପିନ୍ଧିବାଟା ହଉଛି ଭୁଲ। ସେଦିନ ପରୀକ୍ଷିତ ମହାରାଜା ଗୋଟେ ପାପୀ ଜରାସନ୍ଧର ଯୋଉ ଶିରସ୍ତ୍ରାଣ ମୁକୁଟଟାକୁ ଧାରଣ କରିଦେଲେ।
ଆଚ୍ଛା।
ପୁଣି ଆଡେ କଳିର ପ୍ରବେଶ ହେଇଗଲା, ତାଙ୍କ ଭିତରେ ମଧ୍ୟ ପାପ ଚିନ୍ତାଧାରାଟା ଆସିଲା।
ଆସିଲା।
ଗୋଟେ ଧର୍ମାତ୍ମା ରାଜା, ଗୋଟେ ଋଷି ଧ୍ୟାନରେ ବସିଛନ୍ତି, କଣ ଜାଣିପାରିଲେନି? କାହିଁକି ନା ତାଙ୍କର ମତିଭ୍ରମ ହେଇଗଲା। ସେ ସମୟରେ କଲେ କଣ ସିଏ?
କଣ କଲେ?
ମୃତ ଉରଗ ଧନୁହୁଳେ, ଧନୁହୁଳରେ ଗୋଟେ ମଲା ସାପଟିଏ ପଡିଥିଲା ଖଣ୍ଡେ ଦୂରରେ, ଧନୁହୁଳରେ ତାକୁ ଉଠେଇକିରି ଆଣିଲେ। ବ୍ରାହ୍ମଣ ଗଳେ ନେଇ ଦେଲା ଗୋବିନ୍ଦ, ତକ୍ଷଣେ ନିଜ ପୁରେ ଗଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଭିଶାପ ଦେଇଦେଲେ। ସମାଧି ଇଏ କଣ କଲେ? ବ୍ରାହ୍ମଣ ଗଳେ ନେଇଦେଲା ଆଜ୍ଞା, ଟିକେ ଅନ୍ୟମନସ୍କ ହେଇଯାଉଛି। ଶମୀକ ଋଷିଙ୍କର ଗଳାରେ ମୃତ ସର୍ପଟିଏ ଲମ୍ବେଇ ଦେଇ ଚାଲିଗଲେ ପରୀକ୍ଷିତ ମହାରାଜା।
ହଁ ହଁ।
କିଛି ସମୟ ପରେ ତାଙ୍କର ପୁଅ ହଉଛନ୍ତି ଶୃଙ୍ଗୀ, ପହଞ୍ଚିଲେ, ଦେଖିଲେ ବାପାଙ୍କର ଗଳାରେ ମୃତ ସର୍ପଟିଏ ପଡ଼ିଛି। ତାଙ୍କର ଯୋଉ ସାଙ୍ଗସାଥି ମାନେ କହିଲେ, ଭାଇ ତମ ବାପାଙ୍କର ଗଳାରେ ମୃତ ସର୍ପଟିଏ ପଡ଼ିଛି। ଆସିଲେ ସ୍ନାନ ସାରିକିରି ଶୃଙ୍ଗୀ, କିଏ କର୍ମ କରିଛି, କାହିଁକି ମୋ ବାପାର ବେକରେ କିଏ ସେ ପକେଇଛି ଗଳାରେ ମୃତ ସର୍ପ? କ୍ରୋଧିତ ହେଇଗଲେ। ଯୁବକ ସମୟ, ବାଳକ ସମୟ ଶୃଙ୍ଗୀଙ୍କର, ଅଭିଶାପ ଦେଲେ। ଆଜ ଶପଥ ଦିବସେ ତକ୍ଷକ ଦଂଶୁ ମହାରୋଷେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାର ଶରୀର ବେଗେ ଖାଉ, ଏ ଯେ ଅନ୍ୟଥା କଥା ନୋହୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୃଙ୍ଗୀ ଅଭିଶାପ ଦେଲେ, ଆଜ ହୁଁ ଶପଥ ଦିବସେ ତକ୍ଷକ ଦଂଶୁ ମହାରସେ। ଯୋଉ ଚଣ୍ଡାଳ ଏ ଅପକର୍ମ କରିଛି, ଆଜିଠାରୁ 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ।
କରିବ।
ଚିନ୍ତା କରନ୍ତୁ, ଅଭିଶାପ ଦେଲେ ତକ୍ଷକ ଦଂଶନ କରିବ।
ହଁ।
ମୋର ଏ ବାକ୍ୟ କେବେ ମଧ୍ୟ ଅନ୍ୟଥା ହେବ ନାହିଁ।
ନାହିଁ।
ଯେତେବେଳେ କି ପୁଅ ଶୃଙ୍ଗୀଙ୍କର ପ୍ରଚଣ୍ଡ ବାକ୍ୟ ଶୁଣି ସମାଧିସ୍ଥ ହେଇଥିଲେ ଶୃଙ୍ଗୀ ଋଷି, ଧ୍ୟାନ ଭାଙ୍ଗିଗଲା। କାହିଁକି ବାପ, କାହା ଉପରେ କ୍ରୋଧ କରୁଛୁ ରେ ବାପା? କାହାକୁ ତୁ ଅଭିଶାପ ଦେଉଛୁ? ନା, ଯେକୌଣସି ଚଣ୍ଡାଳ ଯଦି ଏ କର୍ମ କରିଛି, ଆପଣଙ୍କର ଗଳାରେ ଯିଏ ମୃତ ସର୍ପ ପକେଇଛି, 7 ଦିନ ମଧ୍ୟରେ ତାକୁ ତକ୍ଷକ ଦଂଶନ କରିବ।
ହଁ।
ଯୋଗ ଧ୍ୟାନରେ ଜାଣିଲେ ଶମୀକ ଋଷି ପରୀକ୍ଷିତ ମହାରାଜାଙ୍କର ଏ କାମ। ପରୀକ୍ଷିତ ମହାରାଜା, କେଡେ କର୍ମ କଲୁ ରେ ବାପା? ଆଜି ରାଜାମାନଙ୍କ ଯୋଗୁଁ ଆମେ ଶାନ୍ତିରେ ଆଜି ତପସ୍ୟା କରିପାରୁଛେ। ସେ ରାଜାମାନେ ଆଜି ରାଜ୍ୟକୁ ସୁରକ୍ଷା ଦଉଛନ୍ତି, ଆମେ ଶାନ୍ତିରେ ତପସ୍ୟା କରୁଛେ।
ଆଚ୍ଛା।
କ୍ଷିତି ତ୍ରାୟତେ କ୍ଷତ୍ରିୟ, ଏ ପୃଥିବୀକି ରକ୍ଷା କରିଛନ୍ତି ବୋଲି ଆଜି ଶାନ୍ତିରେ ରହିଛେ।
ହଁ।
ଆଜି ଆମେ କହୁନାହାନ୍ତି, ବର୍ଡରରେ ସୈନ୍ୟମାନେ, ସୈନିକମାନେ ଆଜି ଯୁଦ୍ଧ କରିକି ଦେଶକୁ ରକ୍ଷା କରିଛନ୍ତି ବୋଲି ଆମେ ଆଜି ଶାନ୍ତିରେ ଶୋଇଛେ ନା ନାହିଁ?
ହଁ।
ସେମାନେ ନିଜ ପ୍ରାଣ ବଳି ଦେଇକିରି ଯୁଦ୍ଧ କରିଛନ୍ତି, ଶତ୍ରୁ ମୁହଁରୁ ଦେଶକୁ ରକ୍ଷା କରିଛନ୍ତି, ଆମେ ଆଜି ଶାନ୍ତିରେ ଶୋଉଛେ।
ଆଚ୍ଛା।
ଠିକ ରାଜାମାନେ ମଧ୍ୟ ରାଜ୍ୟ ଶାସନ କରି ଏ ରାଜ୍ୟକୁ ସୁରକ୍ଷା ଦେଇଛନ୍ତି ବୋଲି ଆଜି ଆମେ ଶାନ୍ତିରେ ଶୋଇଛେ।
ହଁ ହଁ।
ଆଜି କ୍ରୋଧାନ୍ୱିତ ହେଇଯାଇଛନ୍ତି ଶୃଙ୍ଗୀ, ସାନ୍ତ୍ୱନା ଦେଇଛନ୍ତି ଶମୀକ, ଆରେ ବାବୁ, ରାଜାକୁ ଅଭିଶାପ ଦେବା କଥା ନଥିଲା, ଫେରେଇ ଦେ। ମୁଁ ଆଉ ଫେରେଇ ପାରିବି ନାହିଁ। ମୋ ବାକ୍ୟ ଆପଣ ଜାଣିଥାନ୍ତୁ, ବ୍ରାହ୍ମଣ ବାଳକ ହେଲେ ମଧ୍ୟ ତପଶକ୍ତି। ବ୍ରାହ୍ମଣ ଛୁଆ କଦଳୀ ପୁଆ ଯୋଉଠି ଥୋଇବ ସେଇଠି ଠିଆ।
ହଁ।
କଦଳୀ ପୁଆଟି ନେବେ, ଯୋଉ ଜାଗାରେ ପକେଇଦେଲେ ମଧ୍ୟ ସେ ଗଛ
ହେଇଯିବ।
ବ୍ରାହ୍ମଣ ଛୁଆଟି ଯଦି ତପଶକ୍ତି ବଳ ହେଇଗଲା, ଯାହା କହିବ ମଧ୍ୟ ତା ବାକ୍ୟ କେବେ ଅନ୍ୟଥା ହେବ ତପଶକ୍ତି ବଳ ଅଛି ଶୃଙ୍ଗୀଙ୍କର, କହିବି କଣ, ଅଭିଶାପ ଦେଇଛି।
ନାହିଁ।
ସାଙ୍ଗେ ସାଙ୍ଗେ ପରୀକ୍ଷିତ ମହାରାଜା ପାଖକୁ ଖବର ପଠେଇଲେ ଶମୀକ ଋଷି ଭୁଲ ତ କରିଛନ୍ତି। ଯେତେବେଳେ ମୁକୁଟଟା ବାହାରିଗଲା ମସ୍ତକରୁ, ତାଙ୍କର ଉତ୍ତମ ଚିନ୍ତାଧାରା ଆସିଲା। ଦେଖନ୍ତୁ, ଚିନ୍ତା କରନ୍ତୁ, ମୁକୁଟଟା ଥିଲେ ଯାକ ମସ୍ତକରେ ପାପ ଚିନ୍ତା ଥିଲା।
ହଁ।
ମସ୍ତକରୁ ଓଲିଗଲା ପରେ ତାପରେ ଆସିଲା କଣ? ଉତ୍ତମ ଚିନ୍ତା। କେତେ କଥା କଲି, କେତେ ଭୁଲ କଲି ମୁଁ, କେମିତି ମୃତ ସର୍ପଟି ପକେଇଦେଲି, ମୁଁ ଜାଣିପାରିଲିନି ଏ କଥାଟି।
ହଁ।
ମଣିଷର କ୍ରୋଧ, ମଣିଷର କ୍ରୋଧ ହିଁ ଜ୍ଞାନକୁ ଭ୍ରଷ୍ଟ ପରୀକ୍ଷିତ ମହାରାଜା କଣ ଅଜ୍ଞାନୀ ଥିଲେ?
କରିଦିଏ।
ସେ ସମୟରେ ଏ ଯୋଉ ଜରାସନ୍ଧର ପାପ ମସ୍ତକର ଯୋଉ ମୁକୁଟଟାକୁ ଧାରଣ କରିଥିବା ଯୋଗୁ କ୍ରୋଧଟା ଆସିଗଲା।
ହଁ।
ତେଣୁ ବାପା ଲଗେଇଥିବା ତାଳ ପୁଅକୁ ଆସୁଛି ଯଦି ଭୀମ ଯଦି ମୁକୁଟଟା ଆଣିନଥାନ୍ତେ ଜରାସନ୍ଧ ପାଖରୁ, ପରୀକ୍ଷିତ ମହାରାଜ ଯଦି ତାକୁ ଧାରଣ କରିନଥାନ୍ତେ, ଏ ପାପ ଚିନ୍ତାଧାରା ତାଙ୍କ ମସ୍ତକରେ କେବେ ଆସି ନଥାନ୍ତା।
କାଳ।
ଚିନ୍ତା କରନ୍ତୁ, ପରଧନକୁ ଲୋଭ କରି ଆଣିବାଟା ଆଜି ମହା
ପାପ।
ପରର ଧନକୁ ଲୋଭ କରି ଆଣିବାଟା ହେଇଗଲା ମହାପାପ।
ହଁ।
ଆଣିଥିଲେ କିଏ? ଭୀମ।
ହଁ।
ପାପ ଭୋଗ କରିବାକୁ ପଡିଲା କାହାକୁ? ପରୀକ୍ଷିତ ମହାରାଜାଙ୍କୁ।
ଆଚ୍ଛା।
ଏଣୁକରି ଏବେ ପର୍ଯ୍ୟନ୍ତ ଆମେ କଥା ପଡ଼ିଲେ କହୁଛେ, ବାପା ଲଗେଇଥିବା ତାଳ ପୁଅକୁ ଆସୁଛି
କାଳ।
ପରୀକ୍ଷିତ ମହାରାଜା ଚିନ୍ତା କଲେ, କରିବି କଣ, କାହାକୁ ପଚାରିବି, ଉଚିତ ମାର୍ଗ କଣ?